କରୋନା ସଂକ୍ରମଣର ତୃତୀୟ ଲହର ନରସିଂହପୁର ଅଞ୍ଚଳକୁ ଥରହର କରିଥିବା ବେଳେ ଲୋକମାନେ ଭୁଲି ଯାଉଛନ୍ତି ସାମାଜିକ ଦୂରତା। ଏ ଦୃଶ୍ୟ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ହେଉଛି ଆଜି ନରସିଂହପୁର ଡେଲି ମାର୍କେଟର ଦୃଶ୍ୟ। ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଓ ପୋଲିସ ପ୍ରଶାସନ ମାର୍କେଟ ବୁଲି ଗହଳି ଥିବା ଦୋକାନଗୁଡ଼ିକରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଛନ୍ତି। ହେଲେ ନରସିଂହପୁର ଲୋକମାନଙ୍କ ପାଇଁ ସଟଡାଉନ, ଲକଡାଉନ, ରେଡ ଜୋନ୍, କଣ୍ଟେନମେଣ୍ଟ ଜୋନ ସରକାର ଘୋଷଣା କରୁଥିବା ବେଳେ ନରସିଂହପୁର ଅଞ୍ଚଳ ପାଇଁ କିଛି ବି ଫରକ ପଡୁନଥିବାର ଦେଖିବାକୁ ମିଳୁଛି। ନରସିଂହପୁର ଅଞ୍ଚଳରେ ଦିନକୁ ଦିନ କୋଭିଡ ପଜିଟିଭ୍ ସଂଖ୍ୟା କାୟା ବିସ୍ତାର କରିଥିବା ବେଳେ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ହେଲେ ଏଠି ନରସିଂହପୁରବାସୀ କରୋନା ସଂକ୍ରମଣ ରୋଗୀକୁ ଖାମଖିଆଲି ଭାବି ସଚେତନ ହେଉନଥିବା ବେଳେ ଖୁଲମଖୁଲା ରାସ୍ତାରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନରସିଂହପୁର ପୋଲିସ ତରଫରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନଥିବା ବେଳେ ଲୋକମାନେ ଖୁଲମଖୁଲା ବାହାରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନରସିଂହପୁର ସୁଧାଂଶୁ ଶେଖର ରଣାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।